ଦେଶରେ ବୃଦ୍ଧି ପାଉଛି କରୋନାର ନୂଆ ପ୍ରଜାତି ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଭାରିଆଣ୍ଟ ଭୂତାଣୁ ସଂକ୍ରମଣ। କେବଳ ମହାରାଷ୍ଟ୍ରରୁ 21 ଜଣ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ, ପାଲଘର, ରତ୍ନଗିରିରୁ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ତାମିଲନାଡୁ, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଏହି ନୂଆ ଭାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ରୁତ ସଂକ୍ରମିତ ହେଉଥିବା ଡେଲ୍ଟା ପ୍ରଜାତିର ଭୂତାଣୁ B.1.617.2 ରୂପ ବଦଳାଇ ଡେଲ୍ଟା ପ୍ଲସ୍ ବା AOY.1 ପ୍ରଜାତି ସୃଷ୍ଟି ହୋଇଛି। ଏହି ନୂଆ ପ୍ରଜାତି ଭୂତାଣୁ ସଂକ୍ରମଣର ବେଗ, ଗୁଣ ଓ ଲକ୍ଷଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନଜର ରଖିଛନ୍ତି। ଗତ ମାର୍ଚ୍ଚ ମାସରେ ଏହି ପ୍ରଜାତିର ଭୂତାଣୁ ୟୁରୋପରେ ଦେଖାଦେଇଥିଲା। ମାତ୍ର ଜୁନ୍ 13ରେ ଏହି ଭୂତାଣୁ ନେଇ ସୂଚନା ମିଳିଥିଲା। ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର ବିଷୟ ହୋଇଛି।
ଯେଉଁ ସେକେଣ୍ଡ ମ୍ୟୁଟେସନ୍ ଆସିଛି, ସେଇଟା ଡେଲ୍ଟାର ଗୋଟେ ଭ୍ୟାରିଏଣ୍ଟ। ବେଳେବେଳେ ପ୍ରଶ୍ନ ପଚରାଯାଉଛି, ଡେଲ୍ଟାଟା ବେଶୀ ପ୍ରୋବ୍ଲେମ୍ ଥିଲା ନା ଡେଲ୍ଟା ପ୍ଲସ୍ଟା ବେଶୀ ପ୍ରୋବ୍ଲେମାଟିକ୍? ତା ଆଗରୁ ଆଲଫା ଥିଲା। କଥା ହେଲା ଯେ ଯେକୌଣସି ଭ୍ୟାରିଏଣ୍ଟ ହଉ, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, 2 ଫୁଟ, 2 ଫୁଟର, 2 ଗଜର ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏକା ବେଳେ ବହୁତ ଲୋକ ଏକାଠି ଏକତ୍ରିତ ହେବାନି। ତେଣୁ ଆମର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଡେଲ୍ଟା ଆଉ ଡେଲ୍ଟା ପ୍ଲସ୍ ଭ୍ୟାରିଏସନ୍ ପାଇଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ଛଡ଼ା ଭ୍ୟାକ୍ସିନ୍ କାମ କରିବାକୁ ହେବ କି ନାହିଁ, ଆଜି ଯେ ଯେତିକି ଏଭିଡେନ୍ସ ଅଛି ସେଥିରେ ଭ୍ୟାକ୍ସିନ୍ କାମ କରିବ। ଆଉ ଡେଲ୍ଟା ପ୍ଲସ୍ଟା ଏତେ ରିସେଣ୍ଟଲି ହେଇଛି, ତା ଉପରେ ବର୍ତ୍ତମାନ ଭ୍ୟାକ୍ସିନ୍ର ପ୍ରୟୋଗ ହେଇନି।